Welcome back to my another vlog. ଏଇଟା ହେଉଛି ମୋର ନୂଆ ଜୋତା, ଯେଉଁଟାକି ମୁଁ ଆଣିଛି ଶ୍ରୀଲେଦର୍ସରୁ। ଆଉ ଦେଖନ୍ତୁ ଆମ ଟୁଇଁକି, ଟୁଇଁ ଆମର ସବୁ ଜିନିଷ ପଚାରିବ, ଏଇଟା କ'ଣ, ସେଇଟା କ'ଣ, ସେଇଟା କ'ଣ। ଆହୁରି ଦେଖନ୍ତୁ, ଏଇଟା ମୁଁ ଆଣିଛି ବ୍ରେସଲେଟ୍ଟା ଚନ୍ଦନପୁର ରାଧାକାନ୍ତରୁ। ଦୁଇଟା ରିଙ୍ଗ ଆଣିଛି, ଏହା ଦୁଇଟା ଯାକ ରିଙ୍ଗ ମୁଁ ଆଣିଛି ଲାଲଚାନ୍ଦରୁ। ଆଉ ଏମିତି ସିମ୍ପଲ୍ ବାଲା ମୋତେ ବହୁତ ପସନ୍ଦ। ତାପରେ ଯାଉଛି ଚନ୍ଦନପୁର ଆଡ଼େ। ବାଟମଙ୍ଗଳାଙ୍କ ଦର୍ଶନ କରିକି, ପୁରୀ କ୍ରସ୍ କରିକି ଯାଉଛି ଚନ୍ଦନପୁର। ଆଉ ଚନ୍ଦନପୁର ମୁଁ ଗୋଟେ ବହୁତ ଦିନ ପରେ ଯାଉଛି। ଆଉ ଗୋଟେ ସ୍ପେଶିଆଲ୍ କାରଣ ଅଛି, କାହିଁକି ନା ଚନ୍ଦନପୁରର ଚୁଡ଼ା କଦମ୍ବା ମୋର ବହୁତ ପସନ୍ଦ। ତ ବହୁତ ଦିନ ହେଲାଣି ଆସିନି, ତ ସେଥିପାଇଁ ମୁଁ ଯାଉଛି ଚନ୍ଦନପୁର ଚୁଡ଼ା କଦମ୍ବା ସ୍ପେଶିଆଲି ଖାଇବା ପାଇଁ। ଆଉ ଦିନରେ ଗଲେ ତ ଜମା ବି ମିଳିବନି, ତ ସନ୍ଧ୍ୟାବେଳେ ହିଁ ଗଲେ ଛେନା ଥିବ, ରାବିଡ଼ି ଥିବ, ତ ଯିବୁ। ତ ସେଇ ଟାଇମ୍ରେ ଦେଖନ୍ତୁ ଆକାଶରେ କେତେ ସାରା ବର୍ଷା ଘୋଡ଼େଇକି ଅଛି, ମାନେ ମେଘ ପୁରା କଳା କଳା ବାଦଲ। ତ ଫାଇନାଲି ଆମେ ଯାଇକି ପହଞ୍ଚିଗଲୁ ଆମ ଫେଭରେଟ୍ ଜାଗାରେ, ଏଇଟାକୁ ତ ଜାଣିପାରୁଥିବେ। ତାପରେ ଆସିଗଲା। ଆଜି କିନ୍ତୁ ପ୍ଲେଟ୍ରେ ଆସିନି, ଆଜି ଆସିଛି କଦଳୀ ପତ୍ରରେ। ତ ଡାଲିର ପାଣି ଗୁଡ଼ାକ ଏମିତି ବୋହୁଥିଲା, ସିଙ୍ଗଡ଼ା ନଥିଲା, ତ ଆଡ଼ଜଷ୍ଟମେଣ୍ଟ କରିକି ମୋତେ ଚପ୍ ଖାଇବାକୁ ପଡ଼ିଲା। ତାପରେ କଲୁ ରିଟର୍ନ ଆମେ। ଏଇସବୁ ଜାଗା ଗୁଡ଼ାକ ହେଉଛି ମୋର ଗୋଟେ ଗୋଟେ ଫେଭରେଟ୍ ଜାଗା, ଆଉ ବହୁତ ସାରା ମେମୋରି ଅଛି ଏଇସବୁ ଜାଗାରେ। ତାପରେ ଆମେ ରିଟର୍ନ କଲୁ। ଆଉ ଦେଖିପାରୁଥିବେ ବର୍ଷା ମାନେ କେତେ ଜୋରରେ ଘୋଡ଼େଇକି ଅଛି, ଲାଗୁଛି କି ହଁ, ଏବେ ବୋଧେ ସାଙ୍ଗେ ସାଙ୍ଗେ ବର୍ଷା ହେଇଯିବ। ତାପରେ ପୁଣି ଆସିକି ଆମେ ପହଞ୍ଚିଗଲୁ ବାଟମଙ୍ଗଳା ପାଖରେ। ତାପରେ ଆସ୍ତେ ଆସ୍ତେ ଅଠରନଳା, ତାପରେ ଆସିଲି ମୁଁ ରୁମ୍କୁ। ରୁମ୍ରେ ଯାଇ ପହଞ୍ଚିଲା ବେଳକୁ ଟୁଇଁ କହିଲା ଆମର କୁରକୁରି ଖାଇବ। ତାପରେ ଆସିଲା ତା ପାଇଁ ଚିପ୍ସ। ତାପରେ ତା ବାବା ଆଉ ତା ମାସି ଯାଇଛନ୍ତି ମାଛ ଆଣିବାକୁ। ଫାଇନାଲି ଆସିଗଲା ଟୁଇଁର ମାଛ, ଦୁଇଟା ମାଛ। ଆଉ ସେ କଳା ମାଛଟାକୁ ଦେଖିକି କହୁଛି, "ମାମା, ଏଇ ମାଛଟା କାହିଁ କଳା ଦେଖାଯାଉଛି? ତାକୁ ଗାଧେଇ ଦେବା।" ତାପରେ ମୁଁ ଗଲି ଆଉ ଗୋଟେ ବଡ଼ ବାଉଲରେ ନେଇକି ଆସିବି। ସେଇଠି ଦେଖିଲି, ମୋତେ କିଛି ପସନ୍ଦ ହେଲାନି। ତାପରେ ମୁଁ ଏଇଠିକି ଯାଇଥିଲି ମାଛ ଫାଛ ଦେଖିବା ପାଇଁ, ଯେଉଁଦିନ ମୁଁ ଘରକୁ ଯିବି ତ ମାଛ ନେଇକି ଘରକୁ ଯିବି। ଗୋଟେ ଛୋଟ ଆକ୍ୱାରିୟମଟେ ନେବି, ମାଛ ନେବି, ଘରକୁ ଯିବି।